ବାରଙ୍ଗ ବ୍ଲକ ମୁଣ୍ଡଳି ଗ୍ରାମ ପଞ୍ଚାୟତ ସ୍ଥିତ ମୁଣ୍ଡଳି ଜବାହର ନବୋଦୟ ବିଦ୍ୟାଳୟ ପରିସରରେ ଥିବା ନବୋଦୟ ଶିଶୁ ମନ୍ଦିର ବନ୍ଦ କରିବାରୁ ନବୋଦୟ ବିଦ୍ୟାଳୟ ଗେଟ୍ ସମ୍ମୁଖରେ ଶିଶୁ ମନ୍ଦିର ଛାତ୍ରଛାତ୍ରୀଙ୍କ ଧାରଣା। ଏହି ବିଦ୍ୟାଳୟ 2003ରୁ ଆରମ୍ଭ ହୋଇ 2025 ପର୍ଯ୍ୟନ୍ତ ଚାଲୁ ରହିବାକୁ ଅବଧି ରହିଛି। ତେବେ ଜବାହର ନବୋଦୟ ବିଦ୍ୟାଳୟ ଅଧ୍ୟକ୍ଷ ଗୃହ ବିପଦ ସଂକୁଳ ଅବସ୍ଥାରେ ଥିବା କହି ଏକ ନୋଟିସ୍ ଜାରି କରିଥିଲେ। ପରେ ପୁଣି ନବୋଦୟ ଶିଶୁ ମନ୍ଦିର ଅଧ୍ୟକ୍ଷା ଏପ୍ରିଲ 8 ତାରିଖରେ ଗ୍ରୁପ ଯୋଗେ ଜଣାଇଥିଲେ ଯେ ଏପ୍ରିଲ 10 ତାରିଖରେ ସ୍କୁଲ ଖୋଲିବ, ତେଣୁ ସମସ୍ତେ ଆସିବେ। ଆଜି ସକାଳୁ ସମସ୍ତ ଅଭିଭାବକ ଛାତ୍ରଛାତ୍ରୀମାନଙ୍କୁ ଆଣି ବିଦ୍ୟାଳୟରେ ଛାଡ଼ିଥିଲେ। ହେଲେ ଜବାହରଲାଲ ନବୋଦୟ ବିଦ୍ୟାଳୟର ଅଧ୍ୟକ୍ଷ କ୍ୟାମ୍ପସ ଭିତରର ସ୍କୁଲ ଚାଲିପାରିବ ନାହିଁ ବୋଲି କହି ଗେଟ୍ ବନ୍ଦ କରିଦେଇଥିଲେ। ପରେ ସ୍କୁଲ ଗେଟ୍ ବନ୍ଦ କରିବାରୁ ସ୍କୁଲ ଖୋଲିବା ପ୍ରତିବାଦରେ ଗେଟ୍ ସମ୍ମୁଖରେ ଛାତ୍ରଛାତ୍ରୀମାନେ ଧାରଣା ଦେଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ଗୋଡ଼ିସାହି ପୋଲିସ ପହଞ୍ଚି ସ୍ଥିତି ଉପରେ ନଜର ରଖିଥିବା ବେଳେ ବାରଙ୍ଗ ବିଇଓ ପହଞ୍ଚି ଅଭିଭାବକ ଓ ନବୋଦୟ ବିଦ୍ୟାଳୟ ଅଧ୍ୟକ୍ଷଙ୍କ ସହିତ ଆଲୋଚନା କରୁଥିବା ସୂଚନା ମିଳିଛି।
ପିଲାଙ୍କୁ ଡକାଯାଇଥିଲା ପାଠ ପଢ଼ିବା ପାଇଁ, ଆଜି ସ୍କୁଲ ଖୋଲୁଛି। ତେଣୁ ସ୍କୁଲ ଖୋଲିବା ଭିତରେ ଆମେ ଯେତେବେଳେ ପିଲାଙ୍କୁ ଧରି ଏଠିକି ଆସିଲୁ, ଆମକୁ ଗେଟ୍ରେ ଛଡ଼ାଯାଉ ନାହିଁ। ପ୍ରିନ୍ସିପାଲ ମ୍ୟାଡ଼ାମ ଯିଏ, ସେ ଭିତରକୁ ବସିଛନ୍ତି ଆଉ ଆମେମାନେ ବାହାରେ ଛିଡ଼ା ହେଇଛୁ। ଆମକୁ ଲେଟର ଦେଇ ସ୍କୁଲକୁ ପିଲାଙ୍କୁ ଆମକୁ ମନା କରିଥିଲେ ଆସିବା ପାଇଁ, କିନ୍ତୁ ବର୍ତ୍ତମାନ ଆମକୁ ନ ଡକେଇ ପିଲାମାନଙ୍କୁ କହିଲେ ଯେ ସ୍କୁଲ ଖୋଲିବ। ତେଣୁ ପିଲାମାନେ ଆସିକି ଯେତେବେଳେ ଗେଟ୍ ପାଖରେ ଛିଡ଼ା ହେଲେ, ତାଙ୍କୁ ବର୍ତ୍ତମାନ ଖୋଲାଯାଉ ନାହିଁ।
ଆପଣ ଏଠି କ'ଣ ଅଛନ୍ତି?
ମୁଁ ଏଠି ଓଡ଼ିଆ ଟିଚର ଅଛି, ପ୍ଲସ୍ ମୋତେ ଆଡ଼ମିସନ୍ ଦାୟିତ୍ୱ ଦେଇଛନ୍ତି, ଫି କଲେକ୍ସନ୍ ଦାୟିତ୍ୱ ଦେଇଛନ୍ତି।
ଆଜି ପ୍ରଥମ ଏମିତି ପିଲା ବସୁଛନ୍ତି ନା ଆଗରୁ ଏମିତି ବସୁଥିଲେ?
ନାଇଁ, ଆଜି ପ୍ରଥମ ବସିଛନ୍ତି।
ଏଇ ସ୍କୁଲରେ ପାଠ ପଢ଼ୁଛି, 5 କ୍ଲାସ୍ରେ।
ଆଚ୍ଛା ମ୍ୟାଡ଼ାମ୍, କ'ଣ ପାଇଁ ଆଜି ଏଠି ଧାରଣା ଦେଇଛନ୍ତି?
ସ୍କୁଲଟା ବନ୍ଦ ଅଛି, ସବୁଆଡ଼େ ସ୍କୁଲ ଖୋଲିଲାଣି, ଛୁଆଙ୍କର ପାଠ ପଢ଼ା ବନ୍ଦ ହେଉଛି। ସେଥିପାଇଁ ସ୍କୁଲ ଖୋଲିବା ପାଇଁ ଆମେ ଏଇ ଧାରଣାରେ ବସିଛୁ।
ଆଚ୍ଛା, କ'ଣ ପାଇଁ ବନ୍ଦ ହେଇଛି ବୋଲି କହୁଛନ୍ତି?
ସିଏ ତ ରିଜନ୍ ଦେଖାଉଛନ୍ତି ଯେ ତାଙ୍କର ଛାତ ଘର ମରାମତି ପାଇଁ। ଯଦି ଘର ମରାମତି ଥିଲା, ପୁଣି ଆଡ଼ମିସନ୍ ଛୁଆ କେମିତି ନେଉଥିଲେ? ଆମେ ଚାହୁଁଛୁ ସ୍କୁଲ ଖୋଲା ହଉ। ମୋ ପୁଅ 5 କ୍ଲାସ୍ରେ ପଢ଼ୁଛି, ୟା ପରେ ସେ ଏଣ୍ଟ୍ରାନ୍ସ ପରୀକ୍ଷା ଦେବ, ନବୋଦୟ ହଉ କି ଆଦର୍ଶ ହଉ। କିନ୍ତୁ ଏ 5 କ୍ଲାସ୍ର ଯଦି ନ ପଢ଼ିପାରିବ, ଆଉ ତ ପରୀକ୍ଷା ଦେଇପାରିବନି କେଉଁଠି, କେମିତି କ'ଣ କରିବ? ଏଇନା ଛୁଆଙ୍କର ଭବିଷ୍ୟତ ନଷ୍ଟ ନା ନାହିଁ? ଏଇଟା ଆପଣ ବୁଝିବା କଥା।
ବିଦ୍ୟାଳୟ
କେହି ଜଣେ ବି କେହି ଗୋଟେ ବି ଆସିନାହାନ୍ତି।
କେହି ଆସିନାହାନ୍ତି?
ଆମେ ଏଠି 3 ଘଣ୍ଟା ହେଲାଣି, ଛୋଟ ଛୁଆ ଏମିତି ଖରାରେ ବସୁଛନ୍ତି। ସେମାନେ ତ ଗୋଟେ ପ୍ରିନ୍ସିପାଲ ଏତେ ପିଲାଙ୍କୁ ପାଠ ପଢ଼ୁଛନ୍ତି, ସେମାନେ କହୁଛନ୍ତି ଭବିଷ୍ୟତ। ଇଏ କ'ଣ ପିଲାଙ୍କ ଭବିଷ୍ୟତ ନୁହଁ? ଇଏ କ'ଣ ଦେଶର ଭବିଷ୍ୟତ ନୁହନ୍ତି ଏଠି ବସୁଛନ୍ତି?
ନମସ୍କାର, ମୋ ନାଁ ବିସ୍ମିତା ସ୍ୱାଇଁ, ମୁଁ ନବୋଦୟ ଶିଶୁ ମନ୍ଦିର ହେଡ଼ମିଷ୍ଟ୍ରେସ୍। ପିଲାମାନଙ୍କୁ ଆଡ଼ମିସନ୍ ଯେଉଁ ସରି ଦିଆହେଇଥିଲା, ଆମର 10 ତାରିଖ କ୍ଲାସ୍ ହେବ, ନ୍ୟୁ ଆଡ଼ମିସନ୍ ସବୁ ନୋଟିସ୍ ଦେଇଦେଇଥିଲି। ଆଉ ଟିଚର୍ସମାନଙ୍କୁ ସଟରଡେ ମୁଁ ଇନଫର୍ମ କରିଥିଲି ଯେ Saturday class start will start, you all of you come to school. କୌଣସି ଟିଚର୍ ସ୍କୁଲକୁ ଆସିନଥିଲେ। 8ଟା ବେଳେ ମୁଁ ଆସିକି ରହିଲି, ଏଠି ବସିଲି। ପ୍ରତ୍ୟେକ ଟିଚରଙ୍କୁ ଫୋନ୍ ବି କଲି, କିନ୍ତୁ ଫୋନ୍ ରିସିଭ୍ କଲେନି, କେହି ଫୋନ୍ ଉଠେଇଲେ ନାହିଁ। ତାପରେ ପ୍ରିନ୍ସିପାଲ୍ ସାର୍ଙ୍କୁ ମୁଁ କହିଲି, ସାର୍, ଆଉ ଟିଚର୍ସ କେହି ଆସିନାହାନ୍ତି, କେହି ନାହାନ୍ତି, ମୁଁ ଏକୁଟିଆ ଅଛି। କହିଲେ, ତାହେଲେ ଆଡ଼ମିସନ୍ ପାଇଁ ଆପଣ ଦେଇଥିଲେ? ମୁଁ କହିଲି, ନୋଟିସ୍ ଯେଉଁମାନେ ଦେଇଛନ୍ତି ଆସିବେ। ଅଫିସଟା ସେ ଗୋଟେ ଜାଗାକୁ ରହିଛନ୍ତି, ଏଇଠି ଆଡ଼ମିସନ୍ଟା ଆପଣ କରିଦିଅନ୍ତୁ, କରେଇକି କ୍ଲାସ୍ ଷ୍ଟାର୍ଟ କରିବେ ମଣ୍ଡେଠୁ। ସେ ଅନୁଯାୟୀ ମୁଁ ଦେଲି। ତାପରେ ଆରେଞ୍ଜମେଣ୍ଟ ସବୁ ବି କହିଲି, କହିଲେ ମୁଁ ସବୁ କ୍ଲାସ୍ ଯେଉଁ ଜାଗା ଆପଣଙ୍କର ଟେବୁଲ୍ ଚେୟାର ସବୁ ଲଗେଇଦେବି, ଆରେଞ୍ଜମେଣ୍ଟ ହେବ, ମଣ୍ଡେଠୁ କ୍ଲାସ୍ ଆପଣ କରିପାରିବେ। ତାଙ୍କଠୁ ମୁଁ ଏତିକି ରିକ୍ୱେଷ୍ଟ କରିକି ଆଣିଥିଲି, ପ୍ୟାରେଣ୍ଟସକୁ ସବୁ ଦେଇଥିଲି। କିନ୍ତୁ ଏ ଟିଚର୍ସ ମାନେ ମୋ ସାଙ୍ଗେ କେହି କୋଅପରେଟ୍ କଲେନି। ପ୍ୟାରେଣ୍ଟସକୁ କହିଦେଇକି ନାଇଁ, ଆମର ବନ୍ଦ ହେଉଛି ସ୍କୁଲ, ସେଥିପାଇଁ ସେମାନେ ପିଲାଙ୍କୁ ସବୁ ଧରିକି ୟୁନିଫର୍ମରେ ଆସିବ ବୋଲି ସ୍କୁଲକୁ। ଆଚ୍ଛା, ସ୍କୁଲ ତ ଷ୍ଟାର୍ଟ ହେବ 10 ତାରିଖ କୁହାଯାଇଛି। ପ୍ୟାରେଣ୍ଟସ୍ ଆସି ୟୁନିଫର୍ମ ଆସିକି ପିଲାଙ୍କୁ ଧରିକି ବାହାରେ ଠିଆ ହେବାର କିଛି ଆବଶ୍ୟକତା ନାହିଁ। ପ୍ୟାରେଣ୍ଟସ୍ ମାନେ ଆସିକି ସବୁ ଆଗରୁ ଡିଷ୍ଟର୍ବାନ୍ସ ପାଇଁ ଗୋଟେ ମେସେଜ୍ ସବୁ ଆସିଥିଲା, ପିଲାମାନେ ସବୁ ଡିଷ୍ଟର୍ବାନ୍ସ ହେବ। ଡିଷ୍ଟର୍ବାନ୍ସ ଭିତରେ ଆଙ୍କର କ୍ଲାସ୍ ରୁମ୍ ଅଛି, ପ୍ୟାରେଣ୍ଟସ୍ ଆଲାଉ କଲେନି ପ୍ରିନ୍ସିପାଲ୍। କେମିତି ଆମ ଷ୍ଟାର୍ଟ ହେବ ସଟରଡେ ଯେତେବେଳେ ଇନଫର୍ମେସନ୍ ଥିଲା, ସବୁ ଟିଚର୍ସ ନିହାତି ଆସିବା ଦରକାର, ତାପରେ ଆସିକି କ'ଣ କରିବା ନାହିଁ। କିନ୍ତୁ ଟିଚର୍ସ କେହି ଆସିଲେନି। ଟିଚର୍ସ ଆସିବାନି ଏନି କ୍ଲାସ୍ ରୁମ୍ ପାଇଁ। ଟିଚର୍ସ ମାନେ ଆସିଲେ ଯଦି ଟିଚର୍ସ ଭିତରକୁ ଆସିବେ ନା, ଟିଚର୍ସ ବାହାରେ ସେ ରୋଡ଼ ସାଇଡ଼୍ ଛିଡ଼ା ହେବେ। ଟିଚର୍ସ ମାନେ ଯେଉଁ ଆସିଲେ, ସେମାନେ ତ କେହି ଭିତରକୁ ଆସିଲେନି, ସବୁ ବାହାରେ ରୋଡ଼ ସାଇଡ଼୍ ଠିଆ ହେଇଛନ୍ତି।
ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, କାମୟାବ ଟିଭି।